କେନ୍ଦ୍ରାପଡା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଅଙ୍ଗାରଖ ଗାଁରେ ସଶସ୍ତ୍ର ଡକାୟତି ଘଟଣାରେ ପର୍ଦ୍ଦାଫାସ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା 7 ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଆଳି ପୋଲିସ। ସେମାନଙ୍କଠାରୁ ଚୋରି ସମୟରେ ବ୍ୟବହୃତ ହେଉଥିବା ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ତେଲେଙ୍ଗାନା କଟୁରୀ, ତିନୋଟି ମୋଟରସାଇକେଲ, ଛଅଟି ମୋବାଇଲ ଜବତ କରିବା ସହ 30 ଗ୍ରାମ ସୁନା, 235 ଗ୍ରାମ ରୂପା ଓ ନଗଦ 46,000 ଟଙ୍କା ମଧ୍ୟ ଜବତ କରିଛନ୍ତି। ଗତ 4 ତାରିଖ ରାତି 8ଟା ବେଳେ ମୁହଁରେ କଳା କପଡ଼ା ପିନ୍ଧି ଅଙ୍ଗାରଖ ଗାଁର ପ୍ରଭାକର ପ୍ରଧାନଙ୍କ ଘରେ ପଶି ଶ୍ୱଶୁର ଓ ବୋହୂଙ୍କୁ ମରଣାସ୍ତ୍ରରେ ଆକ୍ରମଣ କରିବା ସହ ବନ୍ଧୁକ ଦେଖାଇ ଘରେ କଳାକନା ବୁଲାଇଥିଲେ ଏହି ଡକାୟତି ଦଳ।
ଗୋଟେ କେସ୍ ହେଇଥିଲା, ଗୋଟେ ଡକାୟତ କେସ୍। ଅଙ୍ଗାରଖ ଗାଁରେ କିଛି ଜଣ ଦୁର୍ବୃତ୍ତ ଆସି ମାଡ଼ ମାରିକି ତାଙ୍କ ଘରୁ ଜିନିଷପତ୍ର କିଛି ନେଇଯାଇଥିଲେ, ଯେଉଁଥିରେ ଗୋଟେ କେସ୍ ନମ୍ବର 706 ହେଇଥିଲା। ସେଇଟାକୁ ଆଜି ଡିଟେକ୍ସନ୍ ହେଇକି ସେଥିରେ ଟୋଟାଲି 7 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଗୋଟେ ହ୍ୟାଣ୍ଡମେଡ୍ ପିସ୍ତଲ, 2ଟା କଟୁରୀ, 3ଟା ମୋଟର ସାଇକେଲ, ସୁନା ପାଖାପାଖି 30 ଗ୍ରାମ, ରୂପା 235 ଗ୍ରାମ, ଟଙ୍କା 46,000 ଟଙ୍କା, 6ଟା ମୋବାଇଲ ଫୋନ୍ ତାଙ୍କଠୁ ସିଜ୍ ହେଇଛି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ସେମାନଙ୍କ ସମସ୍ତଙ୍କ ନାଁରେ ପ୍ରାୟ ସବୁ ଥାନାରେ, ପ୍ରାୟ ବହୁତ ଗୁଡ଼ିଏ ଥାନାରେ କେସ୍ ଅଛି, ମାନେ ମଲ୍ଟିପୁଲ୍ କେସ୍ ଅଛି।
କେମିତି କଣ ଧରିଲେ ଟିକେ ସେ ବିଷୟରେ କହିବେ?
ତାଙ୍କୁ ଲୋକାଲ ଇନଫର୍ମେସନ୍ ଆଉ ଟେକ୍ନିକାଲ ଇନଫର୍ମେସନ୍ ଇଏ କରିକି ତାଙ୍କୁ କଲେକ୍ଟ କରିକି ତାଙ୍କୁ କରାହେଇଛି। ହଁ, ଆମର ସ୍ପେଶାଲ ସ୍କ୍ୱାଡ୍ ତାକୁ ଇଏ କରିଛି। ସ୍ପେଶାଲ ସ୍କ୍ୱାଡ୍ ତାକୁ ବହୁତ ମାନେ ଇଏ କରିକି ତାକୁ ଡିଟେକ୍ଟ କରିଛି। ହଁ, ଅଲଗା ମଧ୍ୟ କିଛି ମଧ୍ୟ ଅଛନ୍ତି ଯୋଉଟାକି ଆରେଷ୍ଟ ହେବା ବାକି ଅଛି।
ବାଇଟ୍। କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।